ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।
ଚାଲନ୍ତୁ ସକାଳୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ଏଠି ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ଟା ଜମାରୁ ମିସ୍ କରିବେନି।
ସକାଳୁ ଏଇ ବ୍ଲଗ୍ଟି ଷ୍ଟାର୍ଟ କରିଲି।
ସକାଳ ଡାଡି ଏଠି ଫୁଲ ତୋଳୁଥିଲେ, ଦେଖିପାରୁଥିବେ ଯୋଉଠି ଯୋଉଠି ରହିଛି।
ତ ମୁଁ ତଳକୁ ଆସିଥିଲି, କଚଡ଼ା ଗାଡ଼ି ଆମର ଆସେ ନା ଦିନେ ଛଡ଼ା ଦିନେ, ତ କଚଡ଼ା ଫିଙ୍ଗିବାକୁ ଆସିଥିଲି, ଦେଖିଲି ଡାଡି ଫୁଲ ତୋଳୁଛନ୍ତି, ତ ଭାବିଲି ଡାଡିକି ଟିକେ
ମୁଁ କହୁଥିଲି ସକାଳେ ମୁଁ କଚଡ଼ା ଗାଡ଼ି ଆସିଲା, କଚଡ଼ା ଫିଙ୍ଗିବାକୁ ଆସିଥିଲି। ଆଉ ଡାଡି ପାଖରେ
ଅମୃତଭଣ୍ଡାଟା ଅଛି ନା?
ହେଲ୍ପ ବି କରିଦିଏ।
ଫୁଲଟା ଏଠି ଟିକେ ହେଲ୍ପ କରିଦେଲି।
ତ ଏଇ ସକାଳର ଟାଇମ୍ଟା ବହୁତ ହି ଫ୍ରେଶ୍ ଆଉ ବହୁତ ସୁନ୍ଦର ଲାଗେ।
ତ ତାଙ୍କୁ ମୁଁ କିଛି ଫୁଲ ତୋଳିକି ଦେଇଦେଲି ଆଉ ସିଏ ବି ତାଙ୍କର ଏଇଠି ଦେଖନ୍ତୁ, ଆମ
ତାପରେ
ଅ
ବାଡ଼ିରେ ଗୋଟେ ଭଲ ଅମୃତଭଣ୍ଡାଟେ ହେଇଛି।
ଏଇଠି ଦେଖନ୍ତୁ, ଆମର ଗୋଟେ ଭଣ୍ଡା ହେଇଛି, କେତେ ବଡ଼ଟେ ହେଇଗଲାଣି ନା।
ତାପରେ ଏଇଠି ଆମ ମୁନୁ ଫୁଲ ପକେଇଛି, ଦେଖନ୍ତୁ ରାତିରେ ବଢ଼ିଆ ହେଇଛି ନା?
ତାପରେ ଏଠି ଫୁଲ କଟା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ନା।
ଆଉ ମୁନୁ ଆଉ ମିତା ମିଶିକି ପକେଇଛନ୍ତି।
ତ ଏ ଫୁଲ ପକେଇଛନ୍ତି ମୁନୁ ଆଉ ମିତା, ସଞ୍ଜୟ ସ୍ତ୍ରୀ।
ତ କଲର୍ ପୁରା ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏଠି କିଛି ମନ୍ଦାର, ଯୋଉଟାକି ଗୁଲାବୀ ମନ୍ଦାର ଥିଲା, ତାକୁ ମୁଁ ତୋଳୁଛି।
ତାପରେ ଏଠି ମୁଁ ବି କିଛିଟା ଫୁଲ ତୋଳି ନେଉଛି। ଏଠି ଦେଖନ୍ତୁ, ମୁଁ ଫୁଲ ତୋଳିକି ସେତିକି ଡାଡିକି ହେଲ୍ପ କରିଦେବି।
ତ ଚାଲନ୍ତୁ କିଛି ତୋଳି ନେବା। ସକାଳ ଦେଖିପାରୁଥିବେ, ଥଣ୍ଡା ଯେହେତୁ ରହୁଛି, ମୁହଁଟା ଫୁଲିଲା ଭଳିଆ ଦେଖାଯାଉଛି।
ଆଉ ଏଇଟା ପିଙ୍କ କଲର୍ ଫୁଲ, ବହୁତ ଲେଟ୍ ଫୁଟେ, କିନ୍ତୁ ଭଲ ସୁନ୍ଦର ଦେଖାହୁଏ ଗଛର।
ଆଉ ଚୁଟିକୁ ଅନା ଚୁଟିର ଅବସ୍ଥା ଗଲାଣି, କାହିଁକି ନା କ୍ରିସ୍ ଜାଣିଥିବେ, ସେ ଯାହା ହେଲା ବେଳକୁ ମୋ ଚୁଟିକି ଗୁଛେ ଧରିକି ଟାଣିବାର ବ୍ୟସ୍ତ।
ବଟ୍ ଗଛର ଏଠି ରଖିନେ ବି ରହିବନି, କିଏ ନା କିଏ ନେଇଯାଆନ୍ତି। ତ ଆମେ ସେଥିପାଇଁ ଏଇଟା କଢ଼ ଥିଲା ଅବସ୍ଥାରେ ଖୋଲି ନେଲୁ।
ଯାହା ବି କହ, ସେ ଟୋଟାଲ ବହୁତ ମାନେ ବହୁତ ଦୁଷ୍ଟ ହେଇଗଲାଣି। ତ ଡାଡି ମୁଁ ଏଇଠି କଥାବାର୍ତ୍ତା ହେଉଥିଲୁ ଆଉ ଏପଟେ କ'ଣ କୁହନ୍ତି, ସକାଳ ବହୁତ
ପୂଜା କଲା ଭିତରେ 9ଟା, 9:30, 10ଟା ଭିତରେ ଫୁଲଟା ଫୁଟିବ। ସେତେବେଳେ ପର୍ଯ୍ୟନ୍ତ ଏମିତି କଢ଼ ଟାଇପ୍ର ରୁହେ।
ଓହୋ, ସେ
ସୁନ୍ଦର ଲାଗେ ନା ସକାଳ
ଯେମିତିଆ
ଶୋଇପଡ଼ିଥିଲା କି?
ଧରିବାଟା। ତାପରେ ଏଠି ଆଉ କିଛି ଫୁଲ ଯୋଉଟା ରହିଯାଇଥିଲା, ଏ ଦେଖନ୍ତୁ, କିଛିଟା ତୋଳି ନେଲି।
ଯୋଉ ଇଏ କ'ଣ କୁହନ୍ତି, ଲଙ୍କା ମନ୍ଦାର ଯୋଉ କୁହନ୍ତି, ସେଇ ଟାଇପ୍ର ଏଇ ଫୁଲଟା। ବଟ୍ ଏଇଟା ଫୁଟେ, ଲଙ୍କା ମନ୍ଦାରଟା ଫୁଟେନି, ଏମିତି ହିଁ ରୁହେ, କିନ୍ତୁ ବହୁତ ସୁନ୍ଦର ଦେଖା ହୁଏ।
ଆଉ ଲଙ୍କା ଗଛ ଶୁଖିଗଲାଣି, ଆଉ ଲଙ୍କା ହଉନାହିଁ। ତ ଏଇଠି ଏଇ ଫୁଲ ଗୁଡ଼ା ଟିକେ ଲେଟ୍ର ଫୁଟେ, ବଟ୍ ଫୁଟିନେ ବଢ଼ିଆ ଦେଖା ହୁଏ।
ତ ଏଇଠି ଦେଖିପାରନ୍ତୁ, ଫାଇନାଲି ଫୁଲ ସବୁ ତୋଳା ହେଇଗଲା। ଆଉ ଏଠି ଡାଡି ବି, ଆଉ ଡାଡି କହିଲେ ଗେଣ୍ଡୁ ଦିଟା ନେଇଆ।
ତାପରେ ଏଠି ଗେଣ୍ଡୁ ଗଛ ଥିଲା, ଯୋଉଟାକି ଟିକେ ଅଳ୍ପ ଅଳ୍ପ ଗେଣ୍ଡୁ ବି ନେଇଗଲି।
ମୁଁ କହିଲି ହଉ, ଛୋଟ ଛୋଟ କଟକି ଗେଣ୍ଡୁ ଯୋଉଟା କୁହନ୍ତି, ସେଇଆକୁ ତୋଳି ନେଉଛି।
ଆଉ ଇଏ ବଢ଼ୁନାହିଁ, କାହିଁକିନା ଇଏ ଏମିତି ରହିଯାଏ ୟା ସାଇଜ୍। ଇଏ ବହୁତ ବହୁତ ଦିନ ପରେ
ଫୁଲ ତୋଳି ସାରିକି ଡାଡିକି ଦେଲି।
ପୁରୀର ନଣ୍ଡା ହୁଅନ୍ତି ନା?
ଫୁଟେ କିନ୍ତୁ।
ଦେଇକି ମୁଁ ଉପରକୁ ପଳେଇଲି କିଛି ଫୁଲ ନେଇକି ଏକାଥରେ।
ତାପରେ ସକାଳର ସୂର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଉଛନ୍ତି ନା ଆମ ଉପରୁ।
ଆଉ ଦେଖିପାରୁଥିବେ ସକାଳର ସୂର୍ଯ୍ୟ କେତେ ସୁନ୍ଦର ଦେଖା ହେଉଛନ୍ତି, ବଟ୍ କୁହୁଡ଼ି ପୁରା ଢାଙ୍କି ହେଇକି ଅଛି।
ତାପରେ ମୁଁ ଚା ବନେଇଥିଲି, ଭାଇ ଭଉଣୀ ସବୁ ମିଶିକି ଏଠି ବସିକି ଚା ପିଇଦେଲୁ।
ତ ଏଠି ମାମୁଁକୁ ଚା ଦେଇଦେଲି, ଭାଇକି ଆଉ ସ୍ୱାମୀଙ୍କୁ ଚା ଦେଇ ସାରିଲା ପରେ ମୁଁ ମୋ ନିଜ ଚା ଆଣିତେ।
ଦେଖନ୍ତୁ, ଭାଇ ଚିନ୍ତାରେ ବସିଯାଇଥିଲେ ଆଉ କ୍ରିସ୍ ଡାଡି ଏଠି ରସ୍କ ମୁଁ ଦଉଥିଲି। ତାପରେ ମୁଁ ନିଜ ଚାଟା ଆଣିବି ବୋଲି ଯାଉଛି।
ଦେଖନ୍ତୁ କେତେ ସ୍ଲୋରେ ଯାଉଛି ନା, କାହିଁକି ନା ସତରେ ଥଣ୍ଡା ବହୁତ ହେଇଯାଇଥିଲା ଆଉ ଦେହ ହାତ ଗୁଡ଼ା ବହୁତ ବଥା ଲାଗୁଥିଲା, ଯୋଉଟାକି ନ ଚାଲିଲେ ନ ହବ ଟାଇପ୍ର ଲାଗୁଥିଲା।
ତ ଦେଖିପାରୁଥିବେ ମୁଁ କେତେ ଧୀରେ ଯାଉଛି। ତ ସକାଳୁ ବିଲିଭ୍ କରେନି, ଶୀତ ଦିନଟା ଦେହ ହାତଟା ବହୁତ ବଥା ବି ଲାଗେ ନା। ତାପରେ ଏଠି କ୍ରିସ୍ ଡାଡି ଖାଇ ଖାଇକା ମାମୁଁ ସାଙ୍ଗରେ କ'ଣ କି କଥା ହେଉଥିଲେ।
ତାପରେ ସେମାନେ ବସିକି ଶଳା ନେଇ କଥା ହେଉଥିଲେ।
ତ ଶଳା ଭିଣେଇ ତାଙ୍କର କଥା ଚଲେଇଥିଲେ ଆଉ କ୍ରିସ୍ ଧନ ତାଙ୍କର ଏପଟ ସେପଟ ହେଇଯାଇଥିଲେ।
ମୁଁ ମୋ ଚା ନେଇ ଆସିକି ମୁଁ ଏଠି ଧନୁକୁ କ୍ରିଶକୁ ଟିକେ ଏପଟ ସେପଟ ଦେଖା ଦେଖି କରିକି, ତାପରେ ମୁଁ ମୋ ଚା ନେଇ ଆସିକି ରସ୍କ ନେଇ ଆସିଲି।
ତାପରେ ମୁଁ ଆସିକି ତାଙ୍କ ପାଖରେ ବସିଗଲି ଟିକେ, ବସିକି ସବୁ ସାଙ୍ଗରେ ବସିକି ଚାହା ପିଇଦେଲୁ ଆଉ ଏଠି ରସ୍କ ମୁଁ ଖାଇଲୁ।
ରସ୍କ ଚାରେ କାହା କାହାକୁ ଭଲ ଲାଗେ, ବଟ୍ ଏଇ ଶୀତ ଦିନିଆ ସକାଳ ଚାଟା ବହୁତ ଭଲ ଲାଗେ।
ତ ଇଆଡ଼େ ସିଆଡ଼େ ଗପସପର ସକାଳଟା ପଳେଇଲା ଭଲସେ, ଯାହା ହଉ।
ଆଉ ମାସେ ପରେ ଆଉ ଏଇ ଜିନିଷଟା ସକାଳୁ ଏତେବେଳକୁ ଗରମ ବହୁତ ଲାଗିଥିବ।
ତାପରେ ଆଗକୁ କ'ଣ ହେଉଛି ନା ଚାଲନ୍ତୁ ଦେଖିବା।
ତ ଆଜି ଯେହେତୁ ସଂକ୍ରାନ୍ତି, ପଣା ଦେଉଛନ୍ତି ମମି। ଏଠି ଦେଖିପାରୁଥିବେ, ମମି ବସି ଯାଇଛନ୍ତି ପୂଜା କରିତେ। ତ ଏଠି ମମି ବସିଥିବେ, ତାଙ୍କର ଚାରିଆଡ଼େ ନଜର ଥିବ, କିଛି ନା କିଛି ଗୋଟେ କାମ ସବୁବେଳେ ତାଙ୍କୁ ଦେଖାହେଉଥିବ, ଯେଉଁଟାକି ଆମକୁ କିଛି ଆମର କାମ ବହୁତ ପଡ଼ିଥିବ, କିନ୍ତୁ ଅଧା କାମ ହିଁ ଦେଖା ହୁଏ, ଆଉ ଅଧା ହେ କରିବା ତ ଏଇଭଳିଆ ଟାଇପ୍ର। ବଟ୍ ଆଗରୁ ମାଆ ମାନଙ୍କ ଯେତେ କାମ କରିନେଉଥିଲେ, ଆମେ ତା ଅଧା ବି କରୁନାହାନ୍ତି, ଯେଉଁଟାକି ଆଜିକାଲି ଛୁଆଙ୍କ ପିଛରେ ତିନି ଭାଗ ଟାଇମ୍ ପଳାଉଛି।
ନା, ତୁ ଘରେ ଶୋଇବୁ ଯା। ମୋ
କନା ହାମୁ କରିମି ନଉନି, ତୁ ଧାନ ତା ପିଛାର ଜଲ୍ଦି ଯା, ନଉନି।
କାଖ ହେଇକି ଯିବ ସେ।
ତା ବାପା ଅଛନ୍ତି ସେଠି କାଖେ।
ଯିବୁ ନା?
ଯା, ଭାତ ଟିକେ ଖୋଇଦେବୁ ମାମୁଁ।
ଚାଲ।
ଯା।
ଜୋତା ପିନ୍ଧ, ଜୋତା ପିନ୍ଧ, ଚାଲ।
ଭେରି ଗୁଡ୍। କୁଆଡ଼େ ଯିବୁ ବୁଲୁ ବୁଲୁ? ଡାଡି କତିକି ଖାଉଁ।
ପୁରା ବୁଲୁଛି ବସିକି।
କ୍ରିସ୍ ବୁଲୁଥିଲୁ? ଅନ୍ନ କ'ଣ ଦେଲା ଖାଇବାକୁ? ଆଁ, ଅକି ଦେଲା, ଖାଇଦେଲୁ? ଛି ଛି ଛି, ପାଟିରେ ପୁରାନା ପୁରାନା। କାମିନୀ ଦେଖିଲୁ ନା କ'ଣ କରୁଥିଲା ମାଉସୀ? ଏଁ କହୁଥିଲା। ଆଉ ତ ଦହି ଭାତ ଖାଇବୁ? ହଉ ଯା, ବାଏ। ଆବା କରିଦେ ଟିକେ ମମିକି। ଏଇ ଦେଖିଲୁ, ଇଆଡ଼େ ଅନା। ଆମର ଆଜି ସଂକ୍ରାନ୍ତି ଖାଇବା ପିଇବା ହେଉଛି, ତ ସେଇଠୁ ଗୋଟେ ପ୍ଲେଟ୍ ତରକାରୀ ଆସିଛି। ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ୟମି ହେଇଛି ନା? ୱାଓ, ପୁରା କଲରଫୁଲ୍ ଫୁଲକୋବି, ପୁରା ମିକ୍ସ ଭେଜ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଏଠି ଆମ ଦୋକାନ ଆଗର ଯେଉଁ ମେଳା ହେବ, ସେଇଥିପାଇଁ ଖାଇବା ପିଇବା ଅଛି। ତ ସେଇଥିପାଇଁ ଦେଖନ୍ତୁ ରୋଷେଇର ପ୍ରସ୍ତୁତି ଚାଲିଛି, ସମସ୍ତେ ଲାଗିଯାଇଛନ୍ତି ରୋଷେଇ କାମର। କିଏ କ'ଣ କାମ ସବୁ କରୁଛନ୍ତି ଦେଖନ୍ତୁ। ଏଠି ପରିବା ସବୁ ଛଣା ଚାଲିଛି, ଏପଟର ଡାଲି ବସିଛି। ଏ ଦେଖନ୍ତୁ, ପରିବା ସବୁ ଛଣା ହେଇକି ମିକ୍ସ ଭେଜ୍ ପାଇଁ ସବୁ ଏଠି ରେଡ଼ି ହେଇଯାଇଛି। ତ ମାମୁଁ ହେଲେ ରୋଷିଆ। ଆଉ ଏଠି କେତେ ହେଲ୍ପର ଅଛନ୍ତି ମାମୁଁଙ୍କର ଦେଖନ୍ତୁ, ବହୁତ ଜଣ ହେଲ୍ପ କରୁଛନ୍ତି। ଆଉ ଏଇଠି ଏଇ ଜାଗାରେ ଏଇଟା ଗୋଟେ ଖୁସି ଲାଗେ, ସମସ୍ତେ ସାଙ୍ଗେ ସାଙ୍ଗେ ମିଶିଯାଆନ୍ତି, ସାଙ୍ଗେ ସାଙ୍ଗେ ହେଲ୍ପ କରିଦିଅନ୍ତି। ତ ଦେଖନ୍ତୁ କିଏ କ'ଣ କରୁଛନ୍ତି। ତାପରେ ଏଠି ସନ୍ଧ୍ୟାରେ ମୁଁ ଟିକେ ଧୂପ ଦୀପ ଲଗେଇଦେଲି। ଲଗେଇ ସାରିଲା ପରେ ଆଜି ଦେଖନ୍ତୁ କ୍ରିସ୍ ଡାଡି ପୂଜା କରିଛନ୍ତି। ଠାକୁର ପୁରା କଲରଫୁଲ୍ ଦେଖାଯାଉଛନ୍ତି ନା, କାହିଁକି ନା ଠାକୁରଙ୍କ ଉପରେ ଫୁଲ ଯେତେ କଲର୍ର ଚଢ଼ା ହେବ ସେତେ ସୁନ୍ଦର ଦେଖାହୁଅନ୍ତି।
ତାପରେ ଏଠି କ୍ରିଶ ଆସିକି ଦେଖନ୍ତୁ ଦୀପ ଲିଭେଇବାକୁ କହୁଥିଲା, ମୁଁ ହାତ ଦେଇ ଅଟକେଇଥିଲି।
ଚାଲ ଯିବା।
ତାପରେ ଆମେ ଆସିଗଲୁ। ଦେଖନ୍ତୁ, ସନ୍ଧ୍ୟାବେଳେ ଏଠି ବି ଆଳତି ନେବା ପାଇଁ ଏଠି ଗୋଟେ ଥାଳି ରଖିଛନ୍ତି ଆଉ ସାମ୍ନାର ପୂଜା ଚାଲିଛି। ତ ଚାଲନ୍ତୁ, ସନ୍ଧ୍ୟାବେଳେ କିଏ କ'ଣ କରୁଛନ୍ତି ଆଗକୁ ଦେଖନ୍ତୁ। ଏଇ ଜାଗା ଏଇଭଳିଆ ରହିଯିବ, କେତେ ଲୋକ ଆସୁଛନ୍ତି ଯାଉଛନ୍ତି, ବଟ୍ ଏଇ ବର୍ଷ, ଏଇ ସବୁ ବର୍ଷ ବାପା ଆଉ ମାମୁଁ ସବୁ ମିଶିକି, ତ କ୍ରିଶ ଡାଡି ତାଙ୍କର ସବୁ ଅଛନ୍ତି ସାଙ୍ଗସାଥି, ବହୁତ ଜଣ ହେଲ୍ପ କରନ୍ତି, କାହିଁକି ନା ସମସ୍ତେ ମିଶିଲେ ଗୋଟେ କାମ ଭଲସେ ହେଇଯାଏ। ତ ଏଇ ଖାଇବା ପିଇବାଟା ବହୁତ ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି। ତ ଏଇଠି ଦେଖିତେ ଦେଖିତେ ବର୍ଷେ ହେଇଯାଉଛି। କାଲି ଭଳିଆ ଲାଗୁଥିଲା ବର୍ଷଟା, ବଟ୍ ଏବେ ପୁଣି ଗୋଟେ ବର୍ଷ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏମାନେ ସମସ୍ତେ ଖାଇବା ଜଗିଛନ୍ତି ବସିକି ଆଉ ଏଠି ମିଟିଂ ଲଗେଇଛନ୍ତି, କାହିଁକିନା ହାଣ୍ଡି ପାଖରେ ନ ବସିଲେ ସବୁ ଗୋଲମାଲ କରିଦେବେ। ତ ଚାଲନ୍ତୁ।
ହଁ। ଧନ।
ଏଠି କ୍ରିଶ ଦେଖନ୍ତୁ, କ୍ରିଶ କହୁଛି ମୁଁ ମୋ ନିଜ ମାମିଲତି ମୁଁ କରିମି, ମୁଁ କାହା କଥା ଶୁଣିବିନି। ବଟ୍ ଏଠି ଦେଖନ୍ତୁ, ଧନ ସାଙ୍ଗ ଆସିଯାଇଥିଲା। ଏଠି ଛୁଆ ଗୁଡ଼ା କେତେ ଖୁସି ନା, କିଛି ଗୋଟେ ପର୍ବପର୍ବାଣୀ ଆସିଲେ ବେଶୀ ଖୁସି ଛୁଆମାନେ ହୁଅନ୍ତି ଆଉ ତାଙ୍କ ମନରେ କିଛି ରୁହେନି, ପୁରା ସଫା ମନ ସେମାନଙ୍କର ହିଁ ରୁହେ। ସବୁଠି ଦେଖନ୍ତୁ ଛୁଆଙ୍କର, ଆମ ଛୁଆ ହୁଅନ୍ତୁ କି ସବୁ ପାଖ ଆଖ ସମସ୍ତଙ୍କ ଛୁଆଙ୍କ ମନଟା ପୁରା ପିଓର ରୁହେ। ତାପରେ ଏଠି ଦେଖିପାରୁଥିବେ ଛୁଆମାନେ କେତେ ଖୁସି ହେଉଥିଲେ, ଡିଆଁ ଡିଇଁ ବହୁତ କରୁଥିଲେ। ତାପରେ ଏଠି ଡାଡି ଦେଖନ୍ତୁ କୋଉଠିକି ଗୋଟେ ଯାଇକି ଆସିଲେ, ମମି ତାଙ୍କୁ ଡାକୁଛନ୍ତି ଚା ପିଇନାହାନ୍ତି ବୋଲି। ଯାହା ବି କୁହ, ତାଙ୍କ ହଜବେଣ୍ଡ ସ୍ୱାମୀ ପାଇଁ ବହୁତ କେୟାର ରୁହେ ସମସ୍ତଙ୍କର ସେଟା। ତ ଆଗରୁ ଏଇଟା ବହୁତ ଅଧିକ ରୁହେ। ତାପରେ ଏଠି ଡାଡି ଦେଖନ୍ତୁ ସମସ୍ତଙ୍କୁ ବୁଝାଉଛନ୍ତି ଖାଇବା ପିଇବା କେମିତି ହେବ। ତ ମମି ଏଠି ବି ଠିଆ ହେଇଛନ୍ତି। ତାପରେ ନାନୀ ଆସିଗଲେ। ନାନୀ ଆସିଲା ପରେ ଦେଖନ୍ତୁ ଏବେ ଆଜି ସମସ୍ତେ ବ୍ୟସ୍ତ ଅଛନ୍ତି। ତାପରେ ଏଠି ମୁନୁ କ୍ରିଶକୁ ଧରିକି ପଳେଇଲା। କ୍ରିଶ ତା ହୁଡି ଖୋଲି ସାରିଲାଣି ତାର, କାହିଁକି ନା ଡିଆଁ ଡିଇଁ କରିକି ତା ଦେହ ଗରମ ହେଇସାରିଲାଣି। ଆଉ ଏଠି ଲୋକମାନେ ସବୁ ଆସିଲେଣି ଖାଇତେ ଦେବେ ବୋଲି, ଲାଇନ୍ରେ ଲାଗିବେ ବୋଲି। ଦେଖିପାରୁଥିବେ ବହୁତ ଜଣ ପଳେଇ ଆସିଛନ୍ତି। ତାପରେ ଏଠି ସମସ୍ତେ ଖାଇବା ଆରମ୍ଭ କରେଇବେ ବୋଲି ଯାଉଛନ୍ତି, ଏପଟ ସେପଟ ହେଉଛନ୍ତି। ତାପରେ ହଠାତ୍ କିନା କରେଣ୍ଟଟା ପଳେଇଲା ଦେଖନ୍ତୁ।
କଣ ହଉଛି ଛୁଆମାନେ ଲୋ ମା। କରେଣ୍ଟର ବି ନାହିଁ କେତେ ଲାଇଟ୍ ନା।
ତାପରେ ଏଠି ଦେଖନ୍ତୁ କେତେ ଲୋକ ଭିଡ଼ ହେଲାଣି, ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି ଦେଖନ୍ତୁ।
क्या हुआ? ठीक है, लाइन में जाओ उधर, उसमें लाइन में जाओ।
हम वीडियो नहीं बना रहे।
ठीक है, उसमें वीडियो करो। ठीक है, तुम्हारा लाइन में जाओ।
नहीं, हम खाना खाने ही आए, वो बच्चे लोग आए ना।
हाँ, बच्चे लोग गए ना।
बच्चे लोग आए, उसको लिए आए।
लाइन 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 लाइन।
किसको तुमको?
ହଁ, ପାଣି ନାହିଁ, ପାଣି ପୁରା ସରିଯାଇଛି, ମନ୍ତ୍ର ପାଣି ସରିଗଲାଣି।
ମନ୍ତ୍ର ପାଣି ସରିଗଲା।
ହଁ, ବାନ୍ଧିବୁ ଭାବୁଛୁ। ଓମ୍ ବ୍ରହ୍ମ ରୂପେ ଶଙ୍କର ମହେଶ୍ୱର ମକର ସଂକ୍ରାନ୍ତି ଅସ୍ତେ କର୍ମାଣି ବ୍ରହ୍ମ ରୂପେ ନାରାୟଣ ପ୍ରଜାପତି ବିଷ୍ଣୁ କେଶବ ଗୋବିନ୍ଦାୟ ଅନନ୍ତ ଯଜମାନଂ କଲ୍ୟାଣକାରକ ଦେବାପି ଭଗବତୀ ଦେବାପି ପରମ ପୁରୁଷୋତ୍ତମ ରକ୍ଷବନ୍ଧନ ଦେବାପି ଶଙ୍କର ମହେଶ୍ୱର ବିଶ୍ୱନାଥ ମହାଦେବ ଅନନ୍ତ ରୂପେ ଦେବାପି ଜଗନ୍ନାଥ ନାରାୟଣ ବାସୁଦେବ ସର୍ବାପି ବ୍ରହ୍ମସ୍ତେ ବ୍ରାହ୍ମଣ ପରମ ପୁରୁଷୋତ୍ତମ ଦେବାପି ମାସେକ ଦେବାପି ନମଃ ଶୁକ୍ଳମୁଖ ଦେବାପି ହରି ବ୍ରହ୍ମ।
ମାମୁଁ ଜୁହାର ହେଇକି ଆସିଲ ନା? ଜୁହାର ହେଇକି ଆଇଲ?
ଜୁହାର ହେଇକି ତୁ ଆଇଲୁ ବାବା, ଏ ମତେ 10 ଥର ଫୋନ କଲାଣି ବା, କଣ କରିବି?
ହଁ।
ଝିଅ ନେଇକି ରଖିବିନି।
ହାଇ, ଭାଇ ଆସିଛନ୍ତି, ଭାଇ ଖାଇସାରିଲେଣି। ଭାଉଜ ଖାଇଛନ୍ତି ନା ଖାଇନାହାନ୍ତି? ପୁଅ? ହଁ, ଭାଉଜ ପାଇଁ ଦେଇକି ଆସିସାରିଲେଣି। କେତେ ଭଲ ପାଇବା ଭାଉଜ ପ୍ରତି, ଏଇଭଳିଆ ସବୁ ସ୍ୱାମୀ ମାନେ ହବା ଦରକାର।
ତାର ଖୁସି ପାଇଗଲା, ମିଠା ଖୁସି।
ହେଲା, ହାଇ କହିଦିଅ ସମସ୍ତିକି।
ଏଇଟା ତ
ମୋ ପୁଅ ଆଗୁଆ ହାଇ କରୁଛି। କେହି ଗୋଟେ ଏଇ ଏତେ ଜଣ ଟୀକା ଲଗାଲା, କେହି ଜଣେ ପଇସା ଦେଲନି କଣ? ଦେଇଛ ନା?
ଆମ ନନା ହଉଛି ଭାଉଜ ମାଗଣା ନୁହେଁ।
ସମସ୍ତିକି।
ଏ ମକର ପାଣି କିଏ ଦବ?
ସଇଲା ପରେ ଭିଡିଓ। ହଁ, ଏ ସଡୁ ଭାଇ, ଭାଉଜ ସଇଲା ପରେ ଭିଡିଓ କରୁଛି ଭାଉଜ।
ଇଏ ତ
ତତେ ବେଶୀ ଆସି ଭିଡିଓ କରୁଛି।
ନା, ଏଇ ଲୋକଟା 2 ଘଣ୍ଟା ହେଲା ଖାଉଛନ୍ତି, ତାଙ୍କ ଖାଇବା ସରୁନି।
ହଁ।
ତାର ହିଁ ମୁଇଁ କରିଥିଲି, ସେ ବର୍ତ୍ତମାନ ଚାଙ୍ଗା ହେଇକି ମତେ ସେ।
ଆମର ସବୁ ସଂକ୍ରାନ୍ତି ଖାଇବା ପିଇବା ସରିଗଲା। କ୍ରିଷ୍ଟାଟି ସେଇଠି ଅଛନ୍ତି, ହାଣ୍ଡି ଫାଣ୍ଡି ସବୁ ବାସନ ମଜା ହବ। ମଜା ଫଜା ସରିଲା ପରେ ସେମାନେ ଆସିବେ। ଆଉ ଧନ କ୍ରିଷ୍କୁ ମୁଁ ନେଇକି ପଳେଇ ଆସିଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।